ଆଉ ଆସିଛି, ଆଉ କଣ କରିବା? ସେ ହଳିଆକୁ ଡାକି ଆଣିଛି। ଆରେ ଦାମ।
ହଁ, ଚାଲେ।
ମୁଲିଆ ଡାକିଲୁ?
ହଁ, ମୁଲିଆ ଡାକିଲି। ସେ ବାୟା ମେମ୍ବର ପଳେଇ ଗଲେ, ଭାଇନା ରନ୍ଧୁଣି ଆଉ ବାୟା ମେମ୍ବର ରନ୍ଧୁଣି।
କିଏ ସୁକୁଟା ପାଖ ଦୁଃଖ ପ୍ରଧାନ?
ହଁ, ମୁଁ କହିଲି ଅଧିକା ବଡ଼େ ବଡ଼େ ଦେବି, ଆସ ହେରି।
ଅଧିକା ଦବ ବୋଲି କହିଲ?
ହଁ।
ଆଇଛି।
ଆଇଛି।
କି ସେ ଦୁଃଖ ପ୍ରଧାନ ନେଇ ଆସିଲା କି?
ନେଇ ଆସିଲା। ମୁଁ ଯାଇକି ଠେଙ୍ଗା ଛେଚିଲି।
ଠେଙ୍ଗା ଛେଚିଲେ?
ଆମ ମୁଲିଆ ଆଗ।
ହଁ।
ହଁ।
ହଉ, ବିଲେ ବାଛି ଦେ।
ବାୟା ମେମ୍ବର ଭାଇନା ଡରିଗଲେ କିରେ?
ହଁ, ନା ହଲଟା ଡରିକି ପହଲେ।
ଡରିଯିବୁ ଆମେ।
ତାଙ୍କ ହଲଟା ଡରିକି ପହଲେ ଭାଇନା ବାୟା ମେମ୍ବର କିରି।
ବାଇବ ବଡ଼ ହସିବ।
ହଁ।
ବିଲ ବାଛି, ବିଲ ବାଛି। ଆଉ ହଳିଆ ତ କିଏ ମିଳୁନି ଦାଦା, କଣ କରିବା? ଆଉ ଏମିତି ଚୋରମାନେ କୋଉ ମନ୍ତ୍ର ହେଲେ ନେଇଯିବେ ଆଗ ଦାଦା। ମୁଁ ଜଗିର କେତେ ଦିନ ଜଗୁ?
ଆଗେ ନଥିଲେ, ଆଗ ନଥିଲା ଯାଇକି ଆଗ ଘରେ ଗୋଟେ ଦିନ ପଳେଇ ଯାଇଥିଲି। ସେଇଦିନ ଚୋର ବୋଲି କହୁଛନ୍ତି।
ନାତକୁ ପଳେଇଛି ପୁଅ, ସିଆଡ଼େ ଯାଇଥିଲି ମାଧପୁର, ତାରାତାରିଣୀ ମାଧପୁର। ଶଳା ସେଇଟା ପର୍ଯ୍ୟନ୍ତ ପଇଯାଇଛି ଘରେ, ଆଉ ହେଲେ ସେ ଯାଇପାରୁନି ନାଇଁ।
କିଏ
କିଏ ବାହାରି ଘାସ?
ଏ ବୁଦ୍ଧି ଆଜା, ଓଳାଟା କାଟରେ, ଓଳାଟା ଦେଖନ୍ତି।
ବାହାରି ଘାସ ବିଲରେ ପକେଇଲେ
ଚେହେରା ଦେଖାରେ କେଉଁ ଦଉଛି ରେ?
ବିଲରେ ପକଉଛେ କହୁନି କି?
ତମର ସବୁ ନୁଙ୍ଗୁରା ମୁଠି ଅଛି ନାଇଁ କଣ?
ଆମର ନୁଙ୍ଗୁରା ନାହିଁ, ଆମର ନୁଙ୍ଗୁରା ନାହିଁ।
ଯୋଉ ହଳ ବନ୍ଧା ହଉଛି ଘାସ ତିଆରି, ପୋଚ ହଉଛି ନା ନାଇଁ?
ବିଲର ଘାସ ବିଲରେ ପଚ ହଉଛି।
ଆଉ ସେଟା ସବୁ ବାରି ଘାସ।
ବାହାରି ଘାସ ବିଲରେ ପକେଇଲେ ଧାନ ହବ?
ଅଧିକା ଯଦି ଘାସ ଥିବ, କାଟିକି ପକେଇଲେ ସେଟା ପଚା ହବନି?
ସେଟା ଧାନ ହବ?
ଧାନ ମହାପ୍ରଭୁ ବହିବାର ଧାନ ମକେଇ ଧାନ ହବନି।
ହଁ। ଇଏ ସେ ତ ଧାନ ସବୁ ଲୋପ ପାଇଯିବ, ସେ କତେ ଜାଗା ହେଲେ ହବ କି?
ଆଉ ଥରେ ଧାନ ରଖି କଣ କରି ଖାଉନି ଧରା ପିକୁଣି ରଖୁଛନ୍ତି ଘରେ।
ସେଟା ହବ। ମହାପ୍ରଭୁ ଭାଇରେ ପଡ଼ିବ।
ହଁ।
ହଁ, ହଉ, ରହିଦିଅ, ରହିଦିଅ।
ମୋର ଏଥୁଣା ଦେଖା।
ଭାଙ୍ଗିଲି ଗଞ୍ଜେଇ ଡାଳ।
ନଈକି ନ ପାଏ ନାଳ ଆମ ପାଣ ଧରିଛି ମିଟଲ ସରୁ ନଙ୍ଗଳ ସରୁ ନଙ୍ଗଳ ଏବେ ବିଲ କଲା ଟଳମଳ। ବାଟେ ବାଟେ ଗଲା ଭାଲେ ଦିଲ ନାନୀ କାକ ଦେଲ କାକ ଦେଲ କୁଲ ସୁନାରୀ ଘଇତା କଲ। ନଈରେ ଫିଙ୍ଗେ ବାଲତି ବଡ଼ ଡଗା ଦିଆ ମିତଲ ଏ ପୁରୁଷ ଜାତି ପୁରୁଷ ଜାତି ସେ ତ କରନ୍ତି ଚୋର ପୀରତି। କାଳି ବିଲାଇରି ନନା ନାଟରେ ହେଉଚୁଲ ମାମୁରୁ ଝିଅ ମାମୁରୁ ଝିଅ କିଲ ଠିକି ଆଣି ପେଲି ଦିଅ। ବାଟରେ କିଏ ଯାଉଛି ବାର ହାତୀ କାନି ନାନୀ ଲୋ ଫେରା ଛାଡ଼ିଛି ଫେରା ଛାଡ଼ିଛି ତାର ଚାଲିରୁ ଜଣା ପଡୁଛି। କଳା ବୋଇତାଳୁ ଧଳା ବାଟରେ ଥାପିଲି ମିନ୍ତଲ ସର୍ବମଙ୍ଗଳା ସର୍ବମଙ୍ଗଳା ଏବେ ନ ଶୁଭୁଛି ହୁଳୁଳା।
ହଁ, ମହେନ୍ଦ୍ର ଆଉଥରେ କରାହବ ନା ଶୁକ୍ରବାର କରାହବ?
ଶୁକ୍ରବାର କରିଦେ।
ଶୁକ୍ରବାର କରିଦେଲେ ହବ।
ଶୁକ୍ରବାର ହେଇଥିଲେ ଧାନ କାଟିବ ଆଉ।
ଆରେ ଭଲ ପଡୁଛି କମି କହୁଛି
ଶୁକ୍ରବାର କରିସାରିଲା।
ଶନିବାର ତ ଭଲ।
ଧାନ କାଟିବ ଡାକିଦେଲେ ଯେ ମୂଲ କାଇଁ?
ଧାନ କଟା
କାଟିବ
ସିନା ରୋଇଲ ଆଉ କଟା
ଡାକିଦେଲ କେମିତି?
ନାଇଁ ନା, ମୂଲ୍ୟ ମାଗି ଦିଆ।
ନବ।
ନେଇଯିବ ଆଉ।
ନବ
ନାଇଁ ନାଇଁ,
ନାଇଁ, ସେ କାମ ନାହିଁ। ଓ ସାହୁକାର ମାଗି ତମ ସାହୁକାର ଦିଅ।
ହଉ, ସାଗର ଏଇଠି ଅଛନ୍ତି। ଗଣିଆ ଯା ମୂଲ୍ୟ ଦେର
ମୂଲ ତାଙ୍କର।
ଅଜା ପାଖରେ ପଇସା ଅଛି ତାଙ୍କର।
ମୂଲ୍ୟ ଦେଇ ଗଲା ଛାଡ଼ିଆ।
ଦିଅ ମୂଲ।
ନିଅ।
ଜୟ କଳା, ଏ କଳା ବଞ୍ଚି ରହୁ। ଜୟ ଜଗନ୍ନାଥ।
ଆଉ ଗୋଟେ ଦେଇଦିଅ।
ଆରେ ଦିଦି, ଖୁସି ହୁଅ, ମାଙ୍କର ଆଶୀର୍ବାଦ। ବାସ୍ ବାସ୍।
ଆଉ ଗୋଟେ ଦେଲେ ତିନି ଲୋକ ସମାନ ହେଇଯିବ।
ଆରେ ଆଉ ଗୋଟେ ବାହାରିଲାଣି ଆଡ଼େ ମାମୁ ଆଡ଼ୁ। ଆରେ ଅଜା ଗୋଟେ ଦେଲେ, ମାମୁଁ ଗୋଟେ ଦଉଛି, ଦିଟା ଧର। ଗୋଟେ ଅଜା ହାତରୁ, ଗୋଟେ ମାମୁ ହାତରୁ ଧରିକି ଶାନ୍ତିରେ ଯାଅ। ଦି ଜଣ ଦିଟା ଧର। ହବ ଭଲ ଗାଉନରେ।
ଆଉ କାଲି ଆଉ
କାଲି କରାଉନ ରହୁ, ଆଜି ଆଗା। ଏଇଟା ପୁରା ଆଜି ଆଗା ଜଏଣ୍ଟ କରିଦେବି, ଆଉ କାଲିକି ନାହିଁ।
ଏବେ ଗୋଟେ ସାଙ୍ଗରେ ହେଲା, ଆଉ ଗୋଟେ ସାଙ୍ଗରେ ମିଳିବ।
ମା କିଏ।
କାଟ କାଟ, ଶୀଘ୍ର କାଟ ଜଲ୍ଦି।
କୁଆଡ଼େ ବିଜୟାନେ କୁଆଡ଼େ ହେଲେ?
ଏ କେମିତି କାଟିବ କହିଦେ। ହଁ, କହିଲ କୋଉ ପ୍ରକାର କାଟିବ କଣ କହିଲ? ହଁ।
ପକା ପିଲା, ପକା ପକା ପକା, ଏ ପକା ରେ। ପକା ପିଲା, ପକା ପକା ରେ। ପକା ପିଲା, ପକା।
ହେଲା।
ହେଲା, ତମର ଧାନ କଟା ହେଇଗଲା ପରା?
ନାଇଁ, ହେଇନି।
ହଁ।
ହେଇନି ପକା।
ଦେଇଦେଲି ଆଉ 200।
2000 ଲୋକ ଦେଖିଲେଣି, 2000। ଏଇଟା ଲାଇଭ୍ ଚାଲିଛି।
ପକା ଫୁଲ ଧରିକି ନେଇ ଆସିଲା। ଆରେ ଦାମ
ମାମୁଁ ମାଇଁ ଗାଇ ରେ।
ପଳଉଛି।
ଘଟଣା କଥା।
ଘଟଣା କଣ ସେ ଯାକ ଆଉ ଧାଉଁଥିଲା
ଧାଉଁଥିଲା ବେଲେ ସରପଞ୍ଚ ଅଛି, ନାଚ ଲାଗି ଧାଇଁ ଧାଇଁ ପହଲା।
ହଁ।
କେମିତି ଏଇଟା
ହଁ, ହଉ।
ଧାନ ନେଇଗଲା କିଏ? ଧାନ ନେଇଯିବ।
ବୁଢା ହଜାର ଆଗେ ନେଇଯା, ଆମର ନେ ନା।
ଏ ଉଠ ଉଠ ଉଠ, ଘେରେଇକି ବସ।
ଅଜା ଭଲ ଅଛି କି?
ଘେରେଇକି ବସ।
ମା ଆଜ୍ଞା, ବୁଢା ହଉନି କି ତମେ? ଜୟ ଜଗନ୍ନାଥ। ମା କାଳୀ ସ୍ୱପ୍ନେଶ୍ୱର ଦଣ୍ଡଯାତ୍ରା ଉପଲକ୍ଷେ 2025।
ଧାନ ହେଇଗଲା କି?
ନାଇଁ, ହେଇନି, ଆହୁରି ଆଖିଆ ଅଛି।
ଆଚ୍ଛା, ଚାରିଆଡ଼େ ବୁଲେଇବେ, ଚାରିଆଡ଼େ ବୁଲେଇବେ, ଚାରିଆଡ଼େ ବୁଲେଇବେ।
ପତ୍ର
ଆଉ ପୁଡ଼ିବ ବାହିନି।
ପୂର୍ବ ବାଇଲା।
ଆଉ ବାନ୍ଧିଦିଅ।
ରାଶି ପୂଜା କଲେ ଆଉ।
ହଁ, ରାଶି ପୂଜା କରି ପୁଡ଼ିବ ବାନ୍ଧ।
ରାଶି ପୂଜା କରେ ପୁଡ଼ ବାନ୍ଧା ଭଲ ଭଲ କାମ।
ରାଶି ପୂଜା କରିସାରି ପୁଡ଼ିବ ବାହିବ। ହେଇଗଲା ସବୁ, ଫୁଲ ଗଡ଼େଇ ଦେଲ। ହଁ, ଆଉ ସବୁ ହାତ କାଟି ଟେକିଦେଲ। ହଁ, ହଉ। ଆଉ ଲେଖା ବୁଝେନି ଟାଇମ୍।
ଡ୍ୟାନ୍ସ କରୁନୁ ରେ? ଏ ବୁଦ୍ଧିଆ ଯା, ଡ୍ୟାନ୍ସ କରୁନି ରେ। କେନ୍ଦୁଛି ରେ ତୁ?
ମାଙ୍କର ମନ୍ଦିର ଖୋଜିଆ ଅଛି, ଟିକେ ଦେଉଳଟା ପୂର୍ଣ୍ଣ କରିବାକୁ ହବ। ମନ୍ଦିର ତିଆରି କର ଦେଉଳ।
And these persons are our committee of Kali Swapneswara Trust, my own village, Ganjam Jilla, Odisha, Manikyapura, Dharagarh block. And you also watching this beautiful blog of Dandanacha at my channel, Simanchal Patra YouTube channel. And this is our culture, this is our tradition. ତମେଟା ଖୋଲନା ଆଇଛି ମୋ ନା ପଳେଇଛି ବୋଧେ। ସୀମାଞ୍ଚଳ ପାତ୍ର ମାର ୟୁଟ୍ୟୁବ। ଏ ସୀମାଞ୍ଚଳ ପାତ୍ର ମାରେ ୟୁଟ୍ୟୁବ। ଅଜା, ସୁରତ ଭାଇନା ଗୀତ ଦେଖିଲ? ଓଡ଼ିଆ ଗୀତ ଦେଖିଲ? କୋଉଟା କାଢୁନୁ ଦେଖେ, ଟ୍ରାଏ କରେ, ନେ ଚାଲୁ କରେ। ଆଇଲା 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 ଆଇଲା। ରୁହ, ଆମର ଇଏ ଆଇଲେଣି। ବର୍ତ୍ତମାନ ଦେଉଳ ପ୍ରତିଷ୍ଠା ଉପଲକ୍ଷେ ଦେଉଳ ପ୍ରତିଷ୍ଠା ହେବାକୁ ଯାଉଅଛି। ଏ ବୁଦ୍ଧିଆ, ମୁଁ ଭଲ କି ବଜଉ ରେ। ଏ ମା।
ସବୁ ଆଇଲ ସବୁ କଣ ମୁଣ୍ଡ କାନି ଦଣ୍ଡିକାନି ଗାଣ୍ଡିକାନି ଗୁଜୁରାଟି ପକେଇଛ।
ଆକୁଳାଇ ମାମୁ କକେଇ ବା ଭଲ ରେ। ଏ ମାଗା ବିସିଲ ବଜା।
ଏ କନ୍ଧମଳାଣି ଆଉ ରଖିଦିଅ, ରଖ।
ହଁ।
ସେ ଲଙ୍କା ତିଆରି
ପକେଇ
ପକେଇ ଦେବି, ପକେଇ ବୋଲି ଜଣ କହୁଛ।
ପକେଇ ଦେବି ପକେଇ। ହଁ
ଏ ଡାକାମୁ, ଏ ଡାକାମୁ, ତାର ଏଡ଼ୋ ପୁଅ କୁଆଡ଼େ ଆଇଲା?
ହରେ ବାପ, ଆରେ ଗଜମାଳି କିଏ ରେ ବାପ?
ଏ ଡାକାମୁ, ଏ ଗୋସେଇର ଏଡ଼ୋ ପୁଅ କୁଆଡ଼େ ଆଇଲା?
ପଛଆଡୁ ବାହାରି ପଡ଼ିଲା।
କି ମନ୍ଦିର ଘରେ ବାପ ଏଇଟା? କି ମନ୍ଦିର? ହଁ, ଓହୋ ହୋ, ମା ଦେବ ଦେବତା ମହାଦେବଙ୍କ ମନ୍ଦିର।
ସ୍ୱପ୍ନେଶ୍ୱର ମନ୍ଦିର।
ହେଲେ କାଳିଆରେ କିଏ ରେ ବାପ? କାଳିଆଟା କିଏ?
ବାହାରି
ହଁ ହଁ, ବଢିଆ ହଉଛି। ଆଉ ହେଲେ ମନ୍ଦିରଟା ଟିକେ ଦେଖିଦେବା କେମିତି କଣ ହେଇଛି ଟିକେ। ଆଉ ବାପା, ଏଇଟା କି ଦ୍ୱାର ରେ ବାପ?
ଏଇଟା ପୂର୍ବ ଦ୍ୱାର,
ପୂର୍ବ ଦ୍ୱାର। ଆଉ ଏଇଟା
ଏଇଟା ଉତ୍ତର ଦ୍ୱାର।
ଆଉ ଦିପାଳିଆ କବାଟଟା,
କବାଟଟା ଆଗକାନି ଅଛି।
ଆଉ ଘଣ୍ଟିଟା,
ଢଣ ଢଣ ହଉଛି।
ହଁ, ଆଉ ଏଇଟା, ହଁ, ଆଉ ଏଇଟା,
ଏଇଟା ପୂର୍ବ ଦ୍ୱାର, ଏଇଟା ବଡ ଘଣ୍ଟିଟା।
ହଁ, ବଢିଆ ଶୁଭୁନି। ହଁ ହଁ, ହଉ, ମନ୍ଦିରଟା ଭଲ ହେଇଥିଲା, ହେଲେ ଟିକେ ଆଉ ଟିକେ କାମ କରିଥିଲେ ଭଲ ହେଇଥାନ୍ତା।
ଆଉ କାମ ଟିକେ ବାକି ଅଛି।
ବାକି ଅଛି। ଏତିକି ଆମର ଅଧିବାସ କର୍ମ ପରେ ଆମର ଟିକେ କାମ ଛିଡ଼େଇଦେବା।
ଏବେ ମନ୍ଦିରଟା ପୂର୍ଣ୍ଣ କରିଦିଅ, ଚୂନ ଲିପିବା।
ହଁ, ଏବେ ଡାକ୍ତର ମନ୍ଦିରରେ ଟିକେ ଡନାଡନି ଟିକେ କରିଦିଅ। ଆଉ ସାଙ୍ଗେ ସାଙ୍ଗେ ଆମର ଅଧିବାସ କର୍ମ ସରିଲା ହେଇଯାଇଥିବ। ମନ୍ଦିର ପ୍ରତିଷ୍ଠା କରି ପ୍ରଭୁ ସ୍ୱପ୍ନେଶ୍ୱର କାଳୀ ସ୍ୱପ୍ନେଶ୍ୱର ବିଜୟ କରିବା। ନଡ଼ିଆ ଡାଣା, ନଡ଼ିଆ ଦେ ଦୀପ ଭରପାଇ ଭିତରେ ନଡ଼ିଆ।
ନଡ଼ିଆ ଗୋଟେ ଆଣ, ନଡ଼ିଆ।
କନୁରେ ବହୁତ ଭଲ ଆକ୍ଟିଂ କରେ, ତା ସେ ପଳେଇ। ଇଣ୍ଟରଭ୍ୟୁ ହବ, ଇଣ୍ଟରଭ୍ୟୁ ହବ।
ହଁ, ଇଏ ଓହୋ ହୋ, ଭାରି ଭଲ ଲାଗିଲା ବାପ। ଏଠୁ ଆମର ମନ୍ଦିର ପ୍ରତିଷ୍ଠା ପରେ ଅଧିବାସ କର୍ମ ଆରମ୍ଭ ହେବ। ମନ୍ଦିର ପ୍ରତିଷ୍ଠା ପରେ ଅଧିବାସ କର୍ମ ହେବ ଯୋଗମନ୍ଦିର। ଆଉ ଭଣ୍ଡାରଣୀ ଶଙ୍ଖ ଗୁଡାକ, ହଁ, ଶଙ୍ଖ ହବନି, ଭଣ୍ଡାରଣୀ ଆସିବ ଡାକିଲେ।
ଏ ମାମୁଁ, ମାଇଁ କାହିଁ ରେ? ମାଇଁ
ମାଏ ଆସିବ ରେ ବାପ, ଧରିବାକୁ।
କୁଆଡ଼େ? ଏ ମାମୁଁ।
इसको हिटलर बोलते हैं। ये हमारे गांव का हिटलर है। ହଡ଼ି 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 ଶଳା ବିଦା ଶଳା ଆଇଲେ। ହଡ଼ି ଆଇଲେ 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 ଅଜା ଆଇଲେ ଅଜା ଆଇଲେ ଆଇଲେ ଅଜା ଆଇଲେ ଅଜା ଯାଇଛ 5051। ଅଜା 5051।
ଏ ପୁଅ ପିଲାରେ କିଏ କିଏ ଅଛ ସବୁ ଆସ, ବନ୍ଦନ ପକେଇବା। ଆସ, ପୁଅ ପିଲାରେ କିଏ ଅଛ ସବୁ ଆସ, ବନ୍ଦନ ପକେଇବା।
କ୍ୟାମେରା କଣ ନା ମାଗିଆ ଇଆଡ଼େ ନା। ଏ ଆଇଲା ଆଇଲା ଆଇଲା।
ଏ ହାତ ଗଣ୍ଠି ଖୋଲିବ ପାଇଁ ପୁଅ। ଏ ହାତ ଗଣ୍ଠି ଖୋଲା ହବ ପୁଅ, ଆସ ଇଆଡେ। ହାତ ଗଣ୍ଠି ଯେମିତି ପୁଅ ବଡି। ଏ ମାଉସୀ, ଆସ, ହାତ ଗଣ୍ଠି ଖୋଲା ହବ, ନହେଲେ ଖୋଲା ହେଇଯାଏ। ହାତ ଗଣ୍ଠି ଖୋଲା ହବ। ଆସ ପୁଅ ବୋହୂକୁ ବନ୍ଦେଇକିରି ଘରକୁ ନବ। ଆସ ଆସ, ହାତ ଗଣ୍ଠି ଫଟା ଆସ। ଆସ ଝିଅ, ଖୋଲିଦବା, ଖୋଲିଦବା, ଖୋଲିଦେ।
ଏ ବୁଦ୍ଧି ଅଜା କଣ କରୁଛୁ ରେ? କଣ କରୁଛୁ ମାଗିଆ? ଆ ତୁ ଆଉଛୁ ରେ? ଆରେ ଆଉଛୁ ମାଗିଆ।
ମାଇକିନା କୁଆଡ଼େ ଗଲା ରେ? ଏ ତ ମାଇକିନା କୁଆଡ଼େ ଗଲା? ତ ମାଇକିନା, ଏ ତ ମାଇକିନା କୁଆଡ଼େ ଗଲା ରେ? ଏ ତ ମାଇକିନା କୁଆଡ଼େ ଗଲା ରେ? ପଳେଇଲା ରେ।
ପଚାରିଲ, ଏଇଟା ଥାଉ ଯେତେ ପଚାରିଲ।
ଆପଣଙ୍କୁ କେମିତି ଅନୁଭବ ହଉଛି ଆପଣ ସ୍ତ୍ରୀ ଚାଲି ଯାଇଛନ୍ତି? ଭଲ ଲାଗୁଛି?
ଚାଲିଗଲେ ଭଲ।
କଣ ଆଉ ଗୋଟେ ଆଣିବେ? ଦିଦି ଆଣିଦେବେ ହେଲା। ହଉ।
ବାହାଘର କରେଇଦେବି।
ଏଇଠି ଗୋଟେ କଲେଜ ଯାଇଥିବ ରେ, ଯାଉନି ରେ, ଖୋଜିବୁ। କଲେଜ ଯାଇଥିବ ରେ। ଏ ତ ବୋଉ ପିଲା କଲେଜ ଯାଇଛି ରେ, କଲେଜ। କଣ୍ଟିନ୍ୟୁ ଅଛି। ହଁ, କଣ୍ଟିନ୍ୟୁ ଏଡିଟ୍ କରିବାକୁ ପଡ଼ିବ। 3 ଘଣ୍ଟା କଣ୍ଟିନ୍ୟୁ। ରାତିରେ ଅପଲୋଡ଼ କରିଦେବ। ନାଇଁ, ଗୋଟେ ସର୍ଟ ପଳେଇଲାଣି, ଗୋଟେ 1 ମିନିଟ୍ରେ ପଳେଇଲାଣି। ଆଉଛି ଜାଣୁନ।
କୁଆଡ଼େ ଆସିଲ? ସେବା କରିପାରିବ କି? ଆସିଲେ ଈଶ୍ୱର ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କୁଶଳ ପାଅ।
ମୋବାଇଲ।
ନା ନା, ଚାର୍ଜ ବସାକୁ ଦେଇଥିଲେ ତ।
ମୁଁ ତାର ଅଲଗା।
ଆସିଲା ଶ୍ରୀ ଶ୍ରୀ କାଳୀ ସ୍ୱପ୍ନ।
କାଲି ସକାଳୁ ତମର ମୁନି ଜାଣି ଯାହା ଦେବା କଥା ଏବେ ନାଇଁ, ତମର ମୁନି ଜାଣି।
ଯାହା ଦବୁ ତ।
ଶ୍ରୀ ଶ୍ରୀ କାଳୀ ରୁଦ୍ରବାଣୀ।
ଅରୁଣ।
ଆସିଲା ଶ୍ରୀ ଶ୍ରୀ କାଳୀ ସ୍ୱପ୍ନ।
ମଣିଆଙ୍କର ଆଜ୍ଞା ହେଲା, ଉଠ। ଏ ଋଷିପୁତ୍ରେ।
ହଁ।
କୁଆଡ଼େ ଆସିଲ?
ବଣିଆ ସେବା ହଁ।
ସେବା କରିପାରିବ କି? ଆସିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଅନ୍ଧକୁ ଦାନ ଦିଏ।
ଯଥା।
ପୁତ୍ରୀକୁ ପୁତ୍ର ଦାନ ଦିଏ।
ଯଥା।
ଗଜା ମୁଗ ଗଜା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଦାତାର ମନସ୍କାମନା ସିଦ୍ଧ ହୋଇ।
ହଁ।
ଏ ଋଷିପୁତ୍ରେ।
ହଁ।
ମଣିଆଙ୍କର ଆଜ୍ଞା ହେଇଛି, ନାକ ବାଳ ଧରି ତିନି ତିନିଟିଆ ଡେଇଁବାକୁ ହବ।
ହଁ।
ହେ ଋଷିପୁତ୍ରେ।
ହଁ।
ମଣିଆଙ୍କର ଆଜ୍ଞା ହେଲା?
ନାଇଁ।
ହେ ଋଷିପୁତ୍ରେ।
ହଁ।
ମଣିଆଙ୍କର ଆଜ୍ଞା ହେଲା?
ହେଲା।
ହେ ଋଷିପୁତ୍ରେ।
ହଁ।
କୁଆଡ଼େ ଆସିଲ?
ବଣିଆ ସେବା କରିବାକୁ।
ମଣିଆ ସେବା କରିପାରିବ କି?
ହଁ।
ଆସିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଅନ୍ଧକୁ ଚକ୍ଷୁ ଦାନ ଦିଏ।
ଯଥା।
ଅପୁତ୍ରୀକୁ ପୁତ୍ର ଦାନ ଦିଏ।
ଯଥା।
ଗଜା ମୁଗ ଗଜା ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଦାତାର ମନସ୍କାମନା ସିଦ୍ଧ ହୋଇ।
ହଁ।
ଏ ଋଷିପୁତ୍ରେ।
ହଁ।
ମଣିଆଙ୍କର ଆଜ୍ଞା ହେଇଛି ଗୋଟେ ଝୁଲଣ ଦେବାକୁ।
ହଁ।
ହେ ଋଷିପୁତ୍ରେ।
ହଁ।
ଝୁଲଣ ଦେଲ କି?
ନାଇଁ।
ନାଇଁ, ଆଉ ଥରେ। ହେ ଋଷିପୁତ୍ରେ।
ହଁ।
ଝୁଲଣ ଦେଲ?
ଦେଲୁ।
ଜୋର ସେ ଏଠି ମୁଣ୍ଡିଆ ମାର।
ସ୍ୱପ୍ନେଶ୍ୱର ମା କାଳୀ ମା ଉଦ୍ଧାର କରେ, ଗ୍ରାମର ମଙ୍ଗଳ କରେ, ଦାତାର ମନସ୍କାମନା ପୂର୍ଣ୍ଣ କରେ ମା ଶରଣ।